ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜୀବନ ସମ୍ବନ୍ଧିତ ଜ୍ଞାନ ପ୍ରଦାନ କରେ ଆୟୁର୍ବେଦ। ଆୟୁର୍ବେଦ ଆମକୁ ଜୀବନ ଜୀଇବାକୁ ପ୍ରେରିତ କରିଥାଏ। କେଉଁଟା ଠିକ୍ କେଉଁଟା ଭୁଲ ସେ ବିଷୟରେ ଆମକୁ ଜ୍ଞାନ ପ୍ରଦାନ କରିଥାଏ ଏହି ଆୟୁର୍ବେଦ। ବିଭିନ୍ନ ଦ୍ରବ୍ୟଗୁଣ ଏବଂ ଔଷଧୀୟ ଗୁଣବତ୍ତା ଥିବା ଏବଂ ପୋଷକ ତତ୍ତ୍ୱ ଥିବା ଔଷଧୀୟ ବୃକ୍ଷକୁ ବ୍ୟବହାର କରି କିପରି ଭାବରେ ଆମେ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରିପାରିବା, କିପରି ଭାବରେ ଆମେ ଦୀର୍ଘାୟୁ ହୋଇପାରିବା, ସେ ବିଷୟରେ ଉପାୟମାନ ଆମକୁ ପ୍ରଦାନ କରିଥାଏ ଏହି ଆୟୁର୍ବେଦ। ତେବେ ହଁ, ଆୟୁର୍ବେଦର ଏକମାତ୍ର ଉଦ୍ଦେଶ୍ୟ ନୁହେଁ ଯେ ଆମକୁ କେବଳ ରୋଗରୁ ହିଁ ମୁକ୍ତି କରିବା। ଉଭୟ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ କିପରି ଭାବରେ ଆମେ ଆମ ଜୀବନରେ ସନ୍ତୁଳନ ରକ୍ଷା କରିବା, ତାହା ମଧ୍ୟ ଆୟୁର୍ବେଦର ଉଦ୍ଦେଶ୍ୟ। ତାହେଲେ ଆସନ୍ତୁ ଏହି ଆୟୁର୍ବେଦ ଚିକିତ୍ସାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଅଶ୍ଵସ୍ତ ଗଛ ସମ୍ପର୍କରେ ବିସ୍ତାର ଭାବରେ ଜାଣିବା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ପୁଣି ଥରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ଅଶ୍ଵସ୍ତ ଗଛ ଏହା ଏପରି ଏକ ଗଛ ଯାହାକୁ କି ଆମର ଓଡ଼ିଆ ହିନ୍ଦୁ ଧର୍ମରେ ବା ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଏକ ପବିତ୍ର ବୃକ୍ଷର ଆଖ୍ୟା ଦିଆଯାଇଛି। ଏହି ଗଛକୁ ଆମେ ପୂଜା କରନ୍ତି। ଏଥିରେ ଅନେକ ଗୁଡ଼ିଏ ଦେବତା ଏବଂ ଦେବୀମାନେ ବସବାସ କରୁଥିବାର ମଧ୍ୟ ବିଶ୍ୱାସ କରାଯାଏ। କିନ୍ତୁ ଯଦି ଚିକିତ୍ସା ଜଗତ କ୍ଷେତ୍ରରେ ଆପଣ ଏହାକୁ ଆଲୋଚନା କରିବେ, ତାହେଲେ କିପରି ଭାବରେ ବିଶ୍ଳେଷଣ କରିବେ?
ଅଶ୍ଵସ୍ତ ଗଛ ଚିକିତ୍ସା କ୍ଷେତ୍ରରେ ମୂଳଠାରୁ ନେଇ ତା ପତ୍ର ପର୍ଯ୍ୟନ୍ତ ସବୁ ଜିନିଷ ଆୟୁର୍ବେଦିକ ଶାସ୍ତ୍ରରେ ଲେଖାଯାଇଛି, କିପରି ଭାବରେ ବ୍ୟବହାର କଲେ ଆମେ ରୋଗମୁକ୍ତ ହେଇପାରିବା। ଆଉ ଅଶ୍ଵସ୍ତ ଗଛ ହିନ୍ଦୁମାନେ ଏହାକୁ ପୂଜା ମଧ୍ୟ କରିଥାନ୍ତି। ଏହା ଆମକୁ ମାନସିକ ଶାନ୍ତି ଦେଇଥାଏ। ତ ଅନେକ ସମୟରେ ଦେଖାଯାଇଛି ଆମ ଧର୍ମଶାସ୍ତ୍ରମାନଙ୍କରେ ବିଶେଷ ଭାବରେ ଲେଖାଯାଇଛି ଅଶ୍ଵସ୍ତ ବୃକ୍ଷ ବିଷୟରେ।
ଆଜ୍ଞା,
କିନ୍ତୁ ଆଜି ଆମେ ଧର୍ମ ଆଲୋଚନା ନ କରି ଆମେ ଆଜି ଔଷଧ ବିଷୟରେ ଆଲୋଚନା କରିବା।
ନିହାତି ଭାବରେ ସାର୍, ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ ହିଁ ସେୟା ଯେ ଆମେ ଔଷଧ ସମ୍ପର୍କରେ ଦର୍ଶକମାନଙ୍କ ସହିତ ପରିଚିତ କରାଇବା।
ତ ଯଦି ପରିଚୟ କଥା ଆସୁଛି, ଏ ଗଛର ପରିଚୟ ବିଶେଷ ଭାବରେ ଆବଶ୍ୟକତା ନାହିଁ ମୁଁ କହିବି, କାରଣ ଗାଁ ଠାରୁ ନେଇ ସହର ପର୍ଯ୍ୟନ୍ତ ଏହା ସବୁଆଡ଼େ ଏବେ ମଧ୍ୟ ଲୋକମାନଙ୍କ ନଜରକୁ ଆସୁଛି। ଏବଂ ଆମେ ଖାଲି ଲୋକମାନଙ୍କୁ କହିବା ଆଜି ଯେ ସେଥିରୁ କେମିତି ସେ ବିଶେଷ ଭାବରେ ନିଜ ଶରୀରକୁ ଉପକାର ପହଞ୍ଚାଇ ପାରିବେ।
କିନ୍ତୁ ତା ପୂର୍ବରୁ ସାର୍ ଆମେ ଜାଣିନେବା ଯେ କେଉଁ ରାଜ୍ୟର ଭାଇ ଭଉଣୀମାନେ ଏହାକୁ କେଉଁ ନାଁରେ ଡାକିଥାନ୍ତି।
ହିନ୍ଦୀ ତ ପିପଲ କୁହନ୍ତି, ଏଇଟା ତ କମନ୍, ସମସ୍ତେ ପ୍ରାୟ ଆ ସହିତ ପରିଚିତ।
ଜାଣିଛନ୍ତି।
ଏବଂ ଆସୁଦ ଗାଛ ବୋଲି ଆକୁ ଆପଣ ବଙ୍ଗଳାରେ ଆମେ କହିଥାଉ ଏବଂ ସଂସ୍କୃତରେ ଦେବାତ୍ମା ବୋଲି କୁହାଯାଇଥାଏ।
ଆଚ୍ଛା, ଦେବାତ୍ମା ବହୁତ ସୁନ୍ଦର ନାଁଟିଏ। ତେବେ ସାର୍, ଯଦି ପୋଷକ ତତ୍ତ୍ୱ ଆଉ ଦ୍ରବ୍ୟଗୁଣ ବିଷୟରେ ଆଲୋଚନା କରିବା, ଅଶ୍ଵସ୍ତ ଗଛରେ ଏହା କିପରି ଭାବରେ ଉପଲବ୍ଧ ରହିଥାଏ?
ହଁ, ଏଥିରେ ଆପଣ ପୋଟାସିୟମ୍ ପାଉଛନ୍ତି, ମ୍ୟାଗ୍ନେସିୟମ୍ ପାଉଛନ୍ତି, ଭିଟାମିନ୍ ବି ପାଉଛନ୍ତି, ଭିଟାମିନ୍ ଡି ପାଉଛନ୍ତି। ତ ଏସବୁ ପୋଷକ ତତ୍ତ୍ୱ ଆ ଦେହରେ ଭରି ହେଇକି ରହିଛି। ତ ଆମେ ଏଇସବୁ ପୋଷକ ତତ୍ତ୍ୱ ଥିବା ବୃକ୍ଷଟି ନିଶ୍ଚିନ୍ତ ଭାବରେ ଆମ ଶରୀରକୁ ପୋଷଣ କରିବ, ଏଥିରେ କିଛି ମଧ୍ୟ ଭାବିବାର ମଧ୍ୟ ତିଳେ ମାତ୍ର ନାହିଁ।
ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ସେ ଦ୍ରବ୍ୟଗୁଣ କ'ଣ ରହିଛି ଏହା ଭିତରେ?
ଏହା ଉଷ୍ମବୀର୍ଯ୍ୟ, ମଧୁର କଷାୟଯୁକ୍ତ।
ଆଜ୍ଞା, ଏବେ ସାର୍ ଆମେ ଆଲୋଚନା କରିବା ରୋଗ ଉପରେ। ଯଦି ରୋଗ କଥା ଆମେ ଆଲୋଚନା ସାର୍ କରୁଛନ୍ତି, ଆଗକୁ ବର୍ତ୍ତମାନ ସାର୍ ଶୀତ ଦିନ ଆସିଯାଉଛି। ଆଉ ଏହି ଶୀତ ଦିନେ ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି, ବିଶେଷତଃ ସେମାନଙ୍କ ପାଇଁ ଗୋଟିଏ କଷ୍ଟଦାୟକ ଋତୁ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ବହୁତ କଷ୍ଟ ଭୋଗିଥାନ୍ତି ସେମାନେ ଏହି ସମୟରେ, ସେମାନଙ୍କ ଏହି ରୋଗଟି ଆହୁରି ଅଧିକା ବଢ଼ିଯାଇଥାଏ, ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। ଆପଣଙ୍କ ପାଖକୁ ଏମିତି ଅନେକ ରୋଗୀ ଆସୁଥିବେ ଏହି ସମୟରେ, ସେମାନଙ୍କୁ ଏହି ଅଶ୍ଵସ୍ତ ଗଛ ବ୍ୟବହାର କିପରି ଭାବରେ କରିବା ପାଇଁ ଆପଣ ପରାମର୍ଶ ଦିଅନ୍ତି?
ହଁ, ଶ୍ୱାସ ରୋଗର କଷ୍ଟଟି ନ କହିବା ଭଲ, କାରଣ ଯେତେବେଳେ ଶ୍ୱାସ ରୋଗୀଟିର ଶ୍ୱାସ ପ୍ରଶ୍ୱାସଟି ଠିକ୍ ଭାବରେ ଚଳନକ୍ଷମ ହୁଏ ନାହିଁ, ସେ ସମୟରେ ସେ ମୃତ୍ୟୁବତ୍ ପୀଡ଼ା ଅନୁଭବ କରେ। ଯେତେବେଳେ ନିଶ୍ୱାସଟି ଆପଣଙ୍କ ରହିଯାଉଛି, ନିଶ୍ୱାସଟି ଠିକ୍ ଭାବରେ ଯାଉନାହିଁ, ସେ ସମୟରେ ଆପଣ ବହୁତ ହି କଷ୍ଟ ପାଇଥାଏ ରୋଗୀଟି। ତ କଷ୍ଟ ପାଉଥିବା ରୋଗୀଟି ଯେତେବେଳେ ଆମ କାର୍ଯ୍ୟକ୍ରମ ଦେଖୁଛି, ତ ମୁଁ ଆଜି ଗୋଟେ ଯେଉଁ ଔଷଧଟି ବନେଇବା ପାଇଁ କହିବି, ତାହା କିଛି ମାତ୍ରାରେ ଧର୍ମ ସହିତ ମଧ୍ୟ ଜଡ଼ିତ ହେଇଛି।
ଆଚ୍ଛା,
ତେଣୁକରି ମୁଁ ଯେଉଁ ତିଥିବାର ଅନୁସାରେ କହିବି, ବିଶେଷ କଷ୍ଟ ନୁହଁ, ସାମୟିକ କଥାଟିଏ ଯଦି ଆପଣମାନେ ମାନିକି କରିବେ, ମୁଁ ନିଶ୍ଚିନ୍ତ ଭାବରେ କହିବି ଉପକାର ମିଳିବ। 100 ବର୍ଷ ପୁରୁଣା ଅଶ୍ଵସ୍ତ ଗଛର ଆପଣ ଯେଉଁ ଚେରଟି, ତାକୁ ଆପଣ ସଂଗ୍ରହ କରନ୍ତୁ।
ହୁଁ ହୁଁ
ସଂଗ୍ରହ କରି କ'ଣ କରିବେ ନା ତାକୁ ଭଲ ଭାବରେ ଆପଣ ଶୁଖେଇକିରି ଚୂର୍ଣ୍ଣ କରିକି ଗୋଟେ ଡବା ଦେହରେ ବନ୍ଦ କରିକି ରଖନ୍ତୁ।
ହୁଁ ହୁଁ ହୁଁ
ତ ବନ୍ଦ କରିକି ଡବା ଦେହରେ ରଖିଲେ ଆପଣ ଗୋଟେ କାଚ ଡବାରେ କିନ୍ତୁ ତାକୁ ବନ୍ଦ କରି ରଖିବେ।
ହୁଁ
ଇଏ ଆପଣ ଗୋଟିଏ ପାର୍ଟ ଗଲା। ଆପଣ କ'ଣ କଲେ ନା ଅଶ୍ୱସ୍ଥ ଗଛର ଓହଳ ତାକୁ ନେଇ ଆସିଲେ, ଖରାରେ ଶୁଖେଇକିରି ତାକୁ ଗୋଟେ ଜାର୍ରେ ବନ୍ଦ କରି ରଖିଦେଲେ।
ଆଜ୍ଞା,
ଦ୍ୱିତୀୟ ପର୍ଯ୍ୟାୟରେ ଆପଣ କ'ଣ କରୁଛନ୍ତି ନା ଗୋଟେ ନୂଆ ମାଟି ପାତ୍ର ଆଣନ୍ତୁ। ଗଜଲକ୍ଷ୍ମୀ ପୂଜା, ହଁ, ସେଇଦିନ ସୂର୍ଯ୍ୟାସ୍ତର 1 ଘଣ୍ଟା ପୂର୍ବରୁ ନୂଆ ମାଟି ପାତ୍ରରେ ଆପଣ କ'ଣ କରିବେ ନା କ୍ଷୀର ଏବଂ ଚାଉଳ ଦେଇକରି ତାକୁ କ୍ଷୀରି ପ୍ରସ୍ତୁତ କରନ୍ତୁ।
ଲକ୍ଷ୍ମୀ ପୂଜା ଦିନ। ହଁ ହଁ ହଁ, କୁମାର ପୂର୍ଣ୍ଣିମା ଦିନ ଆମ କ୍ଷୀରି ପ୍ରସ୍ତୁତ କରନ୍ତି ଜାଣିଛନ୍ତି,
ତ ସେ ଯେଉଁ କ୍ଷୀରି ପ୍ରସ୍ତୁତ କଲେ ତାକୁ କ'ଣ କରିବେ ନା ସେ ନୂଆ ମାଟି ପାତ୍ରରେ ସେ କ୍ଷୀରିକୁ ନେଇକରି ଆପଣ ଚନ୍ଦ୍ର କିରଣରେ ତା ଉପରେ ଗୋଟେ ଜାଲିବାଲା ଗୋଟେ ଢାଙ୍କୁଣୀ ଢାଙ୍କି ଦେଇକରି ଯେମିତି ଚନ୍ଦ୍ର କିରଣଟି ତା ଉପରେ ପଡ଼ିପାରୁଥିବ ତାକୁ ରଖିଦିଅନ୍ତୁ।
କିରଣଟା ତା ଭିତରେ ପଡ଼ିବ। ଆଜ୍ଞା
ଯଦି ଆମେ ଖୋଲା ରଖିବା ତାହେଲେ ପୋକ ଫୋକ ମଧ୍ୟ ପଡ଼ିବାର।
ସାର୍, ସେଇଟା ମାନସିକ ରୋଗୀମାନଙ୍କୁ ମଧ୍ୟ ଦିଆଯାଏ ସେଇ ସମୟରେ,
ତ ଆମେ କ'ଣ କଲେ ନା ସୂର୍ଯ୍ୟାସ୍ତର 1 ଘଣ୍ଟା ପୂର୍ବରୁ କ୍ଷୀର ଏବଂ ଚାଉଳ ମିଶେଇକରି ତାର କ୍ଷୀରି ପ୍ରସ୍ତୁତ କଲେ, ତାକୁ ନେଇକରି ଚନ୍ଦ୍ର କିରଣରେ ରାତି ସାରା ଆମେ ରଖିଦେଲେ ସେ ନୂଆ ମାଟି ପାତ୍ର ଦେହରେ। ରୋଗୀକୁ ଭୋର ଉଠିବା ପାଇଁ କହିବା ଏବଂ ସେ ତାର ଶୌଚ କାର୍ଯ୍ୟ ସାରି ଗାଧୁଆ ପାଧୁଆ ପୋଛିପାଛି ହେଇକରି, କାରଣ ଶ୍ୱାସ ରୋଗୀ ଯେହେତୁ ବେଶୀ ଢାଳି ହେଇ ନ ଗାଧେଇବା ଭଲ, ପୋଛିପାଛି ହେଇକରି ସେ ଆସିକରି ଏଇ ଯେଉଁ କ୍ଷୀରିଟି ଆପଣ ରଖିଛନ୍ତି ସେ କ୍ଷୀରିକୁ ଗୋଟେ ଜାଗାରେ ତାକୁ ଦିଅନ୍ତୁ ଏବଂ ତା ଦେହରେ ସେ ଯେଉଁ ଚୂର୍ଣ୍ଣ ଆମେ ରଖିଛେ ସେ ଚୂର୍ଣ୍ଣରୁ ଗୋଟେ ଚାମଚ ଆପଣ ସେ କ୍ଷୀରିରେ ଭଲ ଭାବରେ ଗୋଳେଇ ଦେଇକରି ରୋଗୀଟିକୁ ଖାଇବା ପାଇଁ ଦିଅନ୍ତୁ।
ଆଗରୁ ରଖିଛନ୍ତି।
ସେ ଭୋରୁ ଭୋରୁ ସେ ଖାଇଲା ଏବଂ ତାପରେ ରୋଗୀଟି ଆଉ ଶୋଇବ ନାହିଁ।
ଆଚ୍ଛା, ତା ଦିନ ତାର ଆରମ୍ଭ ହେବ।
ହଁ, ଦିନ ତାର ଆରମ୍ଭ ହେବ। ଏବଂ ଏମିତି ଆପଣ 2ରୁ 3ଟା ବର୍ଷକୁ ତ ଗୋଟିଏ ଥର ଆପଣ ପଡ଼ିଲା ଏଇଟା, ଏମିତି 2ରୁ 3ଟା ବର୍ଷ ଆପଣ କରନ୍ତୁ, ଦେଖିବେ ଆପଣ ଉପକାର ନିଶ୍ଚିନ୍ତ ଭାବରେ ପାଇବେ।
କେବଳ ଗଜଲକ୍ଷ୍ମୀ ପୂଜା ଦିନ ହିଁ ଆମେ ଏଇଟା କରିବା ଦରକାର।
ଦିନ ହଁ କରିବା ଦରକାର,
ଆଜ୍ଞା, ଯେଉଁମାନେ ଏହାକୁ ମିସ୍ କରିଯିବେ ସେମାନେ ପୁଣି ଆର ବର୍ଷ ପାଇଁ ଅପେକ୍ଷା କରିବେ।
ଆର ବର୍ଷକୁ ଅପେକ୍ଷା କରିବେ। ଏଇ ଯେଉଁ ଔଷଧଟି ଆମେ ବତେଇଲେ ଖାଇବାର 3 ମାସ ପର୍ଯ୍ୟନ୍ତ ଆମିଷ ଏବଂ ଲଙ୍କା ଏଇ ଦୁଇଟି ଜିନିଷ ବର୍ଜନ କରିବାକୁ ପଡ଼ିବ ରୋଗୀକି। ତ ଛୋଟିଆ କଥାଟିଏ କ'ଣ କଲେ ଆପଣ ଆଣିକି ଚୂର୍ଣ୍ଣ କରିକି ରଖିଲେ, ଅଶ୍ୱସ୍ଥ ଗଛର ଯେଉଁ ଓହଳକୁ ରଖିଲେ ଚୂର୍ଣ୍ଣ କରିକିରି ଆପଣ କ୍ଷୀରି ପ୍ରସ୍ତୁତ କଲେ, ମାଆଙ୍କର ପୂଜା ଦିନ ପୂଜା କ୍ଷୀରି ପ୍ରସ୍ତୁତ କରି ତାକୁ ଚନ୍ଦ୍ରକିରଣରେ ରଖିଲେ, ତାପରେ ତାକୁ ଭୋରୁ ଉଠିକି ରୋଗୀକି ଖାଇବା ପାଇଁ ଦେଲେ ନିଶ୍ଚିନ୍ତ ଉପକାର ମିଳିବ।
ଚେରକୁ।
ସରଳ ଉପାୟଟିଏ, ଆପଣଙ୍କ ଯେତେ ପୁରାତନ କାଶ ହେଇଥାଉ ଏଇ ଔଷଧ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିରୋଗ ହେଇଯିବେ ବୋଲି ମୁଁ କହିପାରିବି।
ଯେଉଁମାନେ ସେ ଛୋଟ ପିଲା ଅଛନ୍ତି ଶ୍ୱାସ ରୋଗରେ ପୀଡ଼ିତ, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ।
ହଁ, ଛୋଟ ପିଲା ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଆ ସହିତ ମୁଁ ଆଉ ଗୋଟେ କଥା କହିଦେଉଛି ଯେଉଁଟାକି ଆପଣ ସବୁଦିନ ବ୍ୟବହାର କରିପାରିବେ। ଆ ସହିତ କ'ଣ କରିବେ ଆପଣ, ଅଶ୍ୱସ୍ଥ ଛାଲିର ଚୂର୍ଣ୍ଣ 1 ଗ୍ରାମ 2 ଚାମଚ ମହୁ, ଆକୁ ଆପଣ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ, ଦେଖିବେ ଉପକାର ନିଶ୍ଚିତ ଭାବରେ।
କେଉଁ ସମୟରେ ସାର୍ ବ୍ୟବହାର କରିବେ?
ଏଟାକୁ ଆପଣ ସନ୍ଧ୍ୟା ସମୟରେ ବ୍ୟବହାର କରନ୍ତୁ, ସନ୍ଧ୍ୟା ସମୟରେ ବ୍ୟବହାର କରନ୍ତୁ ଏବଂ ଖାଲି ପେଟରେ ବ୍ୟବହାର କରନ୍ତୁ। 1 ଗ୍ରାମ ଅର୍ଥ ଗୋଟେ ଚୁଟକି କି 2 ଚୁଟକି ନେଇଗଲେ ଆପଣ ଅଶ୍ୱସ୍ଥ ଛାଲିର ଚୂର୍ଣ୍ଣ, ତା ସହିତ ମହୁ 2 ଚାମଚ ମିଶାଇ।
ଆମର ପ୍ରଥମ ଉପାୟଟି ଯେଉଁ ଆପଣ କହିଲେ ଟିକିଏ ଯେହେତୁ କଷ୍ଟକର ଅଟେ, କିନ୍ତୁ ଏହା ବହୁତ ଲାଭଦାୟକ ମଧ୍ୟ, ଆଉ ଏହି ଉପାୟଟି ମଧ୍ୟ ବହୁତ ସହଜ।
ଏଇଟା ଆମେ ସବୁଦିନ କରିପାରିବା, ସେଇଟା ଆମେ ବର୍ଷକୁ ଗୋଟିଏ ଥର କରିବା। ଆଉ
ଆଜ୍ଞା, ନିହାତି ଭାବରେ ଯେଉଁ ଦର୍ଶକମାନେ ଏହି ଶ୍ୱାସଜନିତ ସମସ୍ୟାର ଶିକାର ହେଉଥିବେ ସେମାନେ ଏହାକୁ ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା କି ସେମାନଙ୍କର ରୋଗ କମିଯିବ ଏବଂ ଉପଶମ ମଧ୍ୟ ସେମାନଙ୍କୁ ମିଳିବ। ତେବେ ସାର୍, ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଆମେ ଆଲୋଚନା କରୁଛନ୍ତି, ଛୋଟ ପିଲାମାନଙ୍କର ଅନେକ କିଛି ସମସ୍ୟା ଦେଖାଯାଇଥାଏ, ଯେମିତିକି ସେମାନଙ୍କର ପତଳା ଝାଡ଼ା ହେବା, ବାନ୍ତି ହେବା, ଏମିତି ବହୁତ କିଛି ଛୋଟ ବଡ଼ ସମସ୍ୟା ଦେଖାଯାଇଥାଏ, ଯାହାକୁ ନେଇକି ତାଙ୍କର ମା' ମାନେ ବହୁତ ଚିନ୍ତାରେ ରହିଥାନ୍ତି। ସେହି କ୍ଷେତ୍ରରେ ଏହି ଗଛ ଆମ ପାଇଁ କେତେ ଉପକାରୀ ଅଟେ?
ହଁ, ଗୋଟେ ବଢ଼ିଆ କଥାଟିଏ ବତେଇଦେବା ଲୋକମାନଙ୍କୁ। କ'ଣ କରିବା ନା ଅଶ୍ୱସ୍ଥ ଛାଲିକୁ ଆପଣ ଛାଲି କରି ନେଇ ଆସନ୍ତୁ, ଆକୁ ନିଆଁରେ ପକେଇକି ଭଲ ଭାବରେ ତାକୁ ପୋଡ଼ି ଦିଅନ୍ତୁ।
ଆଚ୍ଛା।
ପୋଡ଼ି ସାରିଲା ପରେ ତାକୁ ଆପଣ ବାହାର କରିକି ନେଇ ଆସିକରି କୌଣସି ଗୋଟେ ପାତ୍ରରେ ଆପଣ ପାଣି ନେଇକି ତାକୁ ପକେଇ ଦିଅନ୍ତୁ। ସେ କୋଇଲାଟାକୁ, ସେ ପାଣିଟାକୁ ଛାଣି ଦିଅନ୍ତୁ।
ହୁଁ ହୁଁ ହୁଁ
ଛାଣି ଦେଇକରି ଶିଶୁକୁ ପ୍ରତ୍ୟେକ ଘଣ୍ଟାରୁ 2 ଘଣ୍ଟା ଅନ୍ତରରେ 2 ଚାମଚ 4 ଚାମଚ ସେ ପାଣିକୁ ପିଇବାକୁ ଦେଉଥାନ୍ତୁ।
ଆଚ୍ଛା, ବାନ୍ତି ବି ହେଉଥିବ ତ ସେ ପିଲାମାନଙ୍କୁ ମଧ୍ୟ ଦିଆଯିବ
ଦେଖିବେ, ହଁ, ବାନ୍ତି ଏବଂ ଝାଡ଼ା ଉଭୟ ଏହାକୁ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ବାନ୍ତି ମଧ୍ୟ ରହିଯିବ, ଝାଡ଼ା ମଧ୍ୟ ରହିଯିବ।
ଝାଡ଼ା। ଏଇଟା ସାର୍ ତୁରନ୍ତ ଏଥିରୁ ଆମକୁ ଉପଶମ ମିଳିପାରିବ?
ତୁରନ୍ତ ଉପକାର ମିଳିବ, ନିଶ୍ଚିନ୍ତ ଭାବରେ ମିଳିବ। ଆଉ ସବୁଠାରୁ ବଡ଼ କଥା, ଏଇଟା ପିଇବା ଦ୍ୱାରା ତାର ଯେଉଁ ଜଳୀୟ ଅଂଶ ନଷ୍ଟ ହେଉଛି ତାହା ମଧ୍ୟ ଭରଣା ହେଇପାରିବ,
ଆଜ୍ଞା, କାରଣ ସାର୍ ଯଦି ବାନ୍ତି ଆଉ ଝାଡ଼ା ହେଉଛି, ମୁଖ୍ୟତଃ ଜଳୀୟ ଅଂଶ ହିଁ ନଷ୍ଟ ହୋଇଯାଇଥାଏ।
ନଷ୍ଟ ହେଇଯାଇଥାଏ।
ବହୁତ ସହଜ ସରଳ ଉପାୟଟିଏ। ତେବେ ସାର୍, ଶିଶୁମାନଙ୍କର କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେହି ଶିଶୁମାନଙ୍କୁ ନେଇକି ଅନେକ ସମୟରେ ବହୁତ ଜଣ ମହିଳା ମଧ୍ୟ ଚିନ୍ତାରେ ରହିଥାନ୍ତି, କାରଣ ତାଙ୍କର ଶିଶୁଟିଏ ହିଁ ନଥାଏ। ସେଥିପାଇଁ ସେମାନେ ଚିନ୍ତାରେ ଥାଆନ୍ତି ଯେ ଆମର ଶିଶୁଟିଏ ନାହିଁ। ବହୁତ ସେମାନେ ପ୍ରଚେଷ୍ଟା ମଧ୍ୟ କରିଥାନ୍ତି ଶିଶୁଟିଏ ପାଇଁ, କିନ୍ତୁ କେଉଁ ଆଡ଼ୁ ସେମାନେ ସଫଳତା ପାଇପାରିନଥାନ୍ତି। ସେଭଳି କ୍ଷେତ୍ରରେ ଅଶ୍ଵସ୍ତ ଗଛ କେତେ ଉପକାରୀ?
ହଁ, ବନ୍ଧ୍ୟା ରୋଗ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛେ, କିନ୍ତୁ ଆଜି ଆମେ ଅଶ୍ଵସ୍ତ ଗଛକୁ କେମିତି ଆମେ ବନ୍ଧ୍ୟା ରୋଗୀଟି ବ୍ୟବହାର କରିପାରିବା ଆମେ ବତେଇବା ଯେ 20ରୁ 30 ଗ୍ରାମ ଆମେ ଅଶ୍ଵସ୍ତ ଗଛର ଛାଲି ନେଇ ଆସିଲେ, ଆଣିକି ତାକୁ ଭଲ ଭାବରେ ଶୁଖେଇକିରି ଗୁଣ୍ଡ କରିକିରି ଆମେ ରଖିଦେବା।
ଆଜ୍ଞା। ହୁଁ ହୁଁ
ଆକୁ ଆମେ ରଖିସାରିଲା ପରେ କ'ଣ କରିବା ନା ସେ ଗୁଣ୍ଡରୁ ଏକ ଅଧ ଚାମଚ
ଆଚ୍ଛା।
ମହିଳାଟିର ଋତୁ ହେଇସାରିବା ପରେ ଆକୁ ଆମେ ଖାଇବା ପାଇଁକି ଦେବା କ୍ଷୀର ସହିତ ମିଶାଇକିରି।
ହୁଁ।
ଆକୁ ଉଭୟ ପୁରୁଷ ଏବଂ ନାରୀ ଉଭୟ ବ୍ୟବହାର କରନ୍ତୁ। 10 ଦିନ ଆକୁ ବ୍ୟବହାର କରିପାରିବେ ଋତୁ ହେଇସାରିବା ପରେ। 10 ଦିନ ବ୍ୟବହାର କରିସାରିବା ପରେ ଆଉ ଏଇ ଯେଉଁ 10 ଦିନ ସମୟରେ ଆପଣ ଶାରୀରିକ ସମ୍ପର୍କ ବର୍ଜିତ କରନ୍ତୁ ବା ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଏବଂ 10 ଦିନ ପରେ ଆପଣ ଶାରୀରିକ ସମ୍ପର୍କ ରଖନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ବନ୍ଧ୍ୟା ରୋଗରୁ ମୁକ୍ତ ପାଇବେ ଏବଂ ସନ୍ତାନଟିଏ ପ୍ରାପ୍ତ ହୋଇପାରିବ।
କେତେ ଦିନ ପର୍ଯ୍ୟନ୍ତ ସାର୍ ଏଇଟା କରିବାକୁ ପଡ଼ିବ, ମାନେ କେତେ ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ,
ଏଇଟା 3ରୁ 4ଟି ମାସ ଆପଣ କରନ୍ତୁ, ପ୍ରକ୍ରିୟା କରିବାକୁ ପଡ଼ିବ।
ପ୍ରକ୍ରିୟା କରିବାକୁ ପଡ଼ିବ?
ଏବଂ ଆ ସହିତ ମୁଁ ଆଉ ଗୋଟେ ଉପାୟ ମଧ୍ୟ ବତେଇ ଦେଉଛି।
ହୁଁ।
କଅଁଳିଆ ପତ୍ର, ଅଶ୍ଵସ୍ତ କଅଁଳିଆ ପତ୍ର 10ରୁ 15 ଗ୍ରାମ ଭଲ ଭାବରେ ଆକୁ ବାଟି ଦିଅନ୍ତୁ। 2ରୁ 4 ଚାମଚ ଘିଅରେ ତାକୁ ଭଲ ଭାବରେ ଭାଜିଦେବା, ଗାଈ ଘିଅରେ ଭଲ ଭାବରେ ଭାଜିକିରି ତା ଦେହରେ 10ରୁ 15ଟି ଗୋଲମରିଚ ଏବଂ ଅଧ ଚାମଚ ଲୁଣ ଆକୁ ମିଶେଇକି ଗୋଟେ ଯୋଗ ପ୍ରସ୍ତୁତ ଆମେ କରିଦେଲେ।
ଗାଈ ଘିଅରେ। ଆଜ୍ଞା। ହୁଁ
ଆକୁ କ'ଣ କରିବା ନା ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଆକୁ 2 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ।
ହୁଁ ହୁଁ।
ମନେ ରହିଲା ଆପଣମାନଙ୍କର? କ'ଣ କଲେ ନା 10ରୁ 15ଟି କଅଁଳିଆ ପତ୍ର ନେଇ ଆସିଲେ, ତାକୁ ଭଲ ଭାବରେ ବାଟି ଦେଇକରି ଆପଣ ଘିଅ ଦେହରେ ତାକୁ ଟିକେ ଭାଜି ଦିଅନ୍ତୁ। ଭାଜି ସାରିଲା ପରେ ତା ଦେହରେ ଗୋଲମରିଚ ଏବଂ ତା ଦେହରେ ଲୁଣ, ଏଇ ଯୋଗଟିକୁ ଆକୁ ଆପଣ 2 ମାସ ସେବନ କରିବା ପାଇଁ ଦିଅନ୍ତୁ। ଯେଉଁ ନାରୀଟିର ବନ୍ଧ୍ୟା ଜନିତ ସମସ୍ୟା ଅଛି ସେ ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ଏବଂ ଏଥିରେ ମାନିବାକୁ ଆପଣ କ'ଣ ପଡ଼ିବ ନା 6 ମାସ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବେନି ଏବଂ ଋତୁ ସମୟରେ ହଳଦୀର ବ୍ୟବହାର କରିବେ।
ନିହାତି ଭାବରେ ସାର୍, ଏଇ ଛୋଟ ଛୋଟ ଦିଗ ପ୍ରତି ଯଦି ଗୁରୁତ୍ୱ ଦେଇକି ସେମାନେ ଏହାକୁ ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏତେ ବଡ଼ ଯେଉଁ ସମସ୍ୟା ରହିଛି ସେମାନଙ୍କ ଜୀବନରେ, ଯାହାକୁ ନେଇକି ସେମାନେ ମାନସିକ, ଶାରୀରିକ ଏବଂ ଯାହା କହନ୍ତି ମନସ୍ତାତ୍ତ୍ୱିକ ରୂପରେ ମଧ୍ୟ ନିର୍ଯାତନାର ଶିକାର ହୁଅନ୍ତି, ସେଥିରୁ ଲାଭବାନ ପାଇପାରିବେ ବା ରକ୍ଷା ପାଇପାରିବେ। ଆଉ ଗୋଟିଏ ସାର୍ ସମସ୍ୟା ରହିଛି ଯାହା ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ଶାରୀରିକ କ୍ଷେତ୍ରରେ ସେମାନଙ୍କର ଶକ୍ତି କମିଯାଇଥାଏ ବା ଶାରୀରିକ ଶକ୍ତିର ବୃଦ୍ଧି ପାଇଁ ଏହି ଅଶ୍ଵସ୍ତ ଗଛକୁ ଆମେ ବ୍ୟବହାର କରିପାରିବା କି?
ହଁ, ପୁରୁଷମାନେ ମଧ୍ୟ ଶକ୍ତିହୀନତାର ଶିକାର ହେଇଥାନ୍ତି, ତାଙ୍କର ଧାତୁଜନିତ ସମସ୍ୟାରେ ମଧ୍ୟ ଶିକାର ହେଇଥାନ୍ତି। ତାଙ୍କ ଯୋଗୁଁ ମଧ୍ୟ ଅନେକ ସମୟରେ ସନ୍ତାନ ହୋଇନଥାଏ, ଏହା ମଧ୍ୟ ଦେଖାଯାଇଥାଏ। କେବଳ ଯେ ନାରୀଟିର ଦୋଷ ସେଇଟା ମଧ୍ୟ ନୁହଁ। ତ ମୁଁ ଆଜି ଯେଉଁ ଔଷଧଟି କହୁଛି ଆକୁ ଆପଣ କରନ୍ତୁ, ଆପଣ ସବୁ ସମସ୍ୟାର ସମାଧାନ ହେଇପାରିବ। ଯାହା ମୁଁ ଏବେ କହିଲି। କ'ଣ କରିବେ ନା ଅଶ୍ଵସ୍ତ ଗଛର ଯେମିତି କହୁଥିଲି ଯେ ମୂଳଠାରୁ ନେଇ ପତ୍ର ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଲାଗେ, ତ ଆମେ ଏଇଠି ହିଁ ସେଇଟାକୁ ଆପ୍ଲାଏ କରିଦେବା।
ଆଚ୍ଛା,
କ'ଣ କରିବା ନା ମୂଳ ଆଣିବା, ତାର ଫଳ ଆଣିବା, ତାର ଯେମିତି କହୁଥିଲି 100 ବର୍ଷ 150 ବର୍ଷ ପୁରୁଣା ଗଛରେ ବର ଓହଳ ପରି ଓହଳ ହେଇଥାଏ, ତାକୁ ମଧ୍ୟ ଆଣିବା। ସବୁ ଆଣିକିରି ଆମେ କ'ଣ କରିବା ନା ତାକୁ ଚୂର୍ଣ୍ଣ କରିଦେବା।
ଶୁଖେଇକି ଚୂର୍ଣ୍ଣ କରିଦେବା।
ଚୂର୍ଣ୍ଣ କରିଦେଇକରି ତାକୁ 16 ଗୁଣା ପାଣିରେ ଯେତିକି ଆମେ ଦ୍ରବ୍ୟ ନେଲେ, ଧରନ୍ତୁ ଏହା ମିଶେଇକରି 1 କେଜି ହେଲା, 16 କେଜି 16 ଲିଟର ପାଣି ଆମେ ନେଇଗଲେ।
ଆଚ୍ଛା, ତାହେଲେ 16 କେଜି, 16 ଲିଟର ପାଣି ଆମେ
ତାକୁ ଭଲ ଭାବରେ ଫୁଟେଇକରି ଯେତେବେଳେ 1/4 ରହିବ, ତାମାନେ 4 ଲିଟର ପାଖାପାଖି ପାଣି ଆମର ଅବଶେଷ ରହିଲା, ତାକୁ ଥଣ୍ଡା ହେଲା ପରେ ଓହ୍ଲେଇ ଦେଇକରି ତା ଦେହରେ ମିଶ୍ରି ପକାଇ ଦେଇକି ଭଲ ଭାବରେ ତାକୁ ପୁଣି ଆଉଥରେ ପାକ କରିବା।
ହୁଁ ହୁଁ
ପାକ କରିସାରିଲା ପରେ ସେ ଯେଉଁ ଅବଲେହଟା ହେଲା, ସେ ଅବଲେହକୁ ଓହ୍ଲେଇକରି ଆମେ ଗୋଟେ କାଚ ପାତ୍ର ଭିତରେ ବନ୍ଦ କରି ରଖିଦେବା।
ହୁଁ ସଂରକ୍ଷଣ କରିକି ରଖିବା।
ସଂରକ୍ଷଣ ରଖିଦେଲେ ସେଥିରୁ 1 ଗ୍ରାମରୁ 2 ଗ୍ରାମ ଆପଣ ବେଶୀ ନେଇ ନେଇ ଅଧ ଚାମଚ ପର୍ଯ୍ୟନ୍ତ ନିଅନ୍ତୁ।
ଅଧ ଚାମଚ ନେଇକରି ଆପଣ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଆକୁ ସେବନ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣ ରେଜଲ୍ଟ ପାଇବେ। ଆପଣ ଯେତେ ବି ଭିଟାମିନ୍ସ ମାନ ବଜାରରୁ କିଣିକି ଖାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ତାହା ମଧ୍ୟ ଦରକାର ନାହିଁ। ଏହା ଆପଣଙ୍କୁ ବହୁତ ମାତ୍ରାରେ ଭିଟାମିନ୍ସ ଯୋଗାଇବ, ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ଏହା ବିଶେଷ ଭାବରେ କାର୍ଯ୍ୟ ଦେବ।
ସାର୍, ଆଉ ଗୋଟେ କଥା ମଧ୍ୟ ମୁଁ ଏଠି କହି ରଖୁଛି, ଯେଉଁ ବାହାରୁ ସେମାନେ ଆଣିକି ଖାଆନ୍ତି ତାର ବହୁତ ସାଇଡ଼୍ ଇଫେକ୍ଟ ମଧ୍ୟ ରହିଥାଏ, ତାର ବହୁତ କୁପରିଣାମ ସେମାନଙ୍କୁ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗିବାକୁ ପଡ଼େ।
ଭୋଗିବାକୁ ପଡ଼େ
ନିଶ୍ଚିତ ଭାବରେ ଯେହେତୁ ଏହା ହେଉଛି ଆମର ପ୍ରାକୃତିକ ସମ୍ପଦ, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ସେମାନଙ୍କୁ ପଡ଼ିବ ନାହିଁ।
ନାହିଁ।
ତ ବହୁତ ଭଲ ଉପାୟଟିଏ, ଯାହାର କୌଣସି କ୍ଷତି ମଧ୍ୟ ଆମର ହେବ ନାହିଁ। ତାକୁ ବ୍ୟବହାର କରିକି ସେମାନେ ନିଜର ଶାରୀରିକ ଦୁର୍ବଳତାକୁ ହ୍ରାସ କରିପାରିବେ, ତ
ହଁ, ଆମେ ଏ ଯେଉଁ ଘର ବୈଦ୍ୟ କାର୍ଯ୍ୟକ୍ରମରେ ଏଇଟାକୁ ମଧ୍ୟ ଧ୍ୟାନ ରଖୁଛେ ଯେ ଏହାକୁ ବ୍ୟବହାର କରିବା ଦ୍ୱାରା ଲୋକ ତ ଲାଭ ନିଶ୍ଚିନ୍ତ ପାଇବ, କିନ୍ତୁ କେତେ ଲାଭ ପାଇବ ଆମେ କହିପାରୁନେ, କିନ୍ତୁ କ୍ଷତି କେମିତି 1% ମଧ୍ୟ ନ ହେବ ଲୋକଟିର, ସେଇଟାକୁ ଆମେ ବିଶେଷ ଭାବରେ ଧ୍ୟାନ ଦେବା।
କ୍ଷତି ମଧ୍ୟ ହେବନି। ତେବେ ସାର୍, ଆପଣ ମଧ୍ୟ ଅନେକ ରୋଗୀଙ୍କୁ ଦେଖୁଥିବେ ଯେଉଁମାନଙ୍କର ଆଉ ଗୋଟେ ସମସ୍ୟା ଥିବ ପୁରୁଷମାନଙ୍କ କ୍ଷେତ୍ରରେ ଯେ ସ୍ୱପ୍ନ ଦୋଷ।
ଏଇଟା ଟିନେଜର ପିଲାମାନେ ବେଶୀ ଆସି କମ୍ପ୍ଲେନ୍ କରନ୍ତି ଯେ ସାର୍, ସ୍ୱପ୍ନ ଦୋଷରେ ମୁଁ ପୀଡ଼ିତ ଅଛି ବା ମୋର ଧାତୁ କ୍ଷୟ ହେଇଯାଉଛି।
ଆଜ୍ଞା।
ତ ସେ ରୋଗଟି କଥା ଆପଣ କହୁଛନ୍ତି, ସେ ରୋଗ ବିଷୟରେ ଯଦି ଆମେ କହିବା, ଛୋଟିଆ ଉପାୟଟିଏ, 7 ଠୋପା ଅଶ୍ୱତ୍ଥ ଗଛର
ଆଚ୍ଛା, ତା ପତ୍ରଟାକୁ ଭାଙ୍ଗିଦେଲା ପରେ ଯେଉଁ କ୍ଷୀରଟି ବାହାରେ।
କ୍ଷୀରଟେ ବାହାରିଲା, ତାପରେ 1 ଗ୍ଲାସ୍ ମଇଁଷିର କ୍ଷୀର, ଏହାକୁ ମିଶାଇ ଦିଅନ୍ତୁ।
ଆଚ୍ଛା,
ମିଶାଇକରି ଆପଣ ରାତି ଶୋଇଲା ବେଳେ ସେବନ କରନ୍ତୁ ସବୁଦିନ।
ସବୁଦିନ।
ଦେଖିବେ ଧୀରେ ଧୀରେ ଆପଣଙ୍କର ସେ ସମସ୍ୟାଟି ଦୂର ହେଇଯିବ, ଶରୀର ମଧ୍ୟ ଆପଣଙ୍କର ବଳିଷ୍ଠ ହେବ, ଭୋକ ମଧ୍ୟ ଆପଣଙ୍କୁ ଠିକ୍ ଲାଗିବ, ଆପଣ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ପିଲାଟିର ବଢ଼ିବ।
ଆଜ୍ଞା, ସେହି ପିଲାମାନଙ୍କର ସାର୍ ଆଉ ଏକ ମଧ୍ୟ ସମସ୍ୟା ଥାଏ, ଯାହାକୁ ଆମେ ବୟସ ଛଉ ବୋଲି ମଧ୍ୟ କହିଥାନ୍ତି। ବୟସ ବଢ଼ିବା ସହିତ ବିଶେଷ କରି ସେହି ବୟସରେ ହିଁ ସେଇ ଛଉଟି ଦେଖାଯାଇଥାଏ ପିଲାମାନଙ୍କ କ୍ଷେତ୍ରରେ, ଯାହାକୁ ନେଇକି ସେମାନେ ଚିନ୍ତିତ ମଧ୍ୟ ହୁଅନ୍ତି, କାରଣ ସୌନ୍ଦର୍ଯ୍ୟର କଥା ଏଠି ଆସେ। ତେବେ ସେହି ବୟସଜନିତ ଛଉକୁ ଦୂର କରିବା ପାଇଁ ଅଶ୍ଵସ୍ତ ଗଛ ଆମ ପାଇଁ ଉପକାରୀ ଅଟେ କି?
ହଁ, କ'ଣ କରିବା, ଗୋଟେ ବହୁତ ବଢ଼ିଆ ଯୋଗଟି ଅଛି, ଲୋକମାନଙ୍କୁ କହିବା, ଲୋକମାନେ କରିବେ ବୋଲି ମୋର ଆଶା। କ'ଣ କରିବେ ନା, ତୁଳା ତିଆରି ସଫା କପଡ଼ାଟି
ତୁଳା, ଆଚ୍ଛା, ତୁଳାର ତିଆରି ହେଇଥିବ ଗୋଟେ। ହଁ,
କନା ଟିକେ ନେଇଗଲେ ଆମେ ତାକୁ ଭଲ ଭାବରେ ମହୁରେ ତାକୁ ଭିଜେଇ ଦେଲେ। ମହୁରେ ଭିଜେଇ ସାରିଲା ପରେ ତାକୁ ଅଶ୍ୱସ୍ତ କ୍ଷୀରରେ ପୁଣି ଆଉ ଥରେ ତାକୁ ଆମେ ଭିଜେଇଲେ।
ବହୁତ ତେଲ ଅଶ୍ଵସ୍ତ କ୍ଷୀର ସାର୍ ଆମକୁ ସଂଗ୍ରହ କରିବାକୁ ପଡ଼ିବ।
ଛଉ ଯେତିକି ପାର୍ଟ ହେଇଥିବ ଲଗେଇବା ପାଇଁକି ମୁଁ ଆଗକୁ କହୁଛି, ଲୋକମାନେ ଜାଣିପାରିବେ।
ଆଚ୍ଛା, ହଁ ହଁ।
ତାକୁ ଆଗ ମହୁରେ ଭିଜେଇଲେ, ତାପରେ କ'ଣ କଲେ ନା ଅଶ୍ୱସ୍ତ କ୍ଷୀରରେ ଭିଜେଇକି ତାକୁ ଶୁଖେଇ ଦେଲେ ଆମେ।
ହୁଁ
ସେ କପଡ଼ାଟିକୁ କ'ଣ କଲେ ନା ଶୁଖିଗଲା ପରେ ତାକୁ ନିଆଁ ଲଗେଇକି ଭଲ ଭାବରେ ପାଉଁଶ କରିଦେବା।
ହୁଁ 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 ହୁଁ
ପାଉଁଶ ହେଇସାରିଲା ପରେ ତା ଦେହରେ ଟିକେ ଚିନି ଦେଇକରି ତାକୁ ଭଲ ଭାବରେ ପେଷ୍ଟ ଭଳିଆ ଗୋଟେ ବନେଇଦେବା ଆମେ, କିମ୍ବା ତା ଦେହରେ ଟିକେ ଚିନି ପାଣି କରିଦିଅନ୍ତୁ କିମ୍ବା ମିଶ୍ରି ପାଣି କରିଦିଅନ୍ତୁ, ତାକୁ ପେଷ୍ଟ ଭଳିଆ ସେଇଟା ହେଇଗଲା।
ହୁଁ।
ତାକୁ ଯେଉଁ ଜାଗାରେ ଆପଣ ଛଉ ହେଇଛି ଆପଣ ଟିକେ ଟିକେ କରି ନେଇକି ଲଗାନ୍ତୁ, ଦେଖିବେ ଉପକାର ନିଶ୍ଚିନ୍ତ ମିଳିବ।
ସାର୍, ବୟସ ଛଉ ପ୍ରାୟତଃ ମୁହଁରେ ମଧ୍ୟ ହେଇଥାଏ, ଦେହରେ ମଧ୍ୟ ହେଇଥାଏ, ଯେକୌଣସି ସ୍ଥାନରେ ଲଗେଇ ପାରିବା।
ଆମେ ସବୁ ଜାଗାରେ ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ ଏଥିରେ।
କେତେ ଦିନ ପର୍ଯ୍ୟନ୍ତ ସାର୍ ଆମେ ବ୍ୟବହାର କରିବା?
ଏଇଟା 17 ଦିନରୁ 27 ଦିନ ବୋଲି କୁହାଯାଇଛି, କିନ୍ତୁ ଆପଣ ବ୍ୟବହାର କରନ୍ତୁ, ମାସକ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ।
ଏଇଟା ସମ୍ପୂର୍ଣ୍ଣ ଭାବରେ ସାର୍ ଭଲ ହେଇଯିବ? ଆଚ୍ଛା,
ଛୋଟିଆ ଉପାୟଟି ଲୋକମାନେ କରି ମଧ୍ୟ ପାରିବେ।
ନିହାତି ଭାବରେ, କାରଣ ସାର୍ ବହୁତ ପିଲାମାନଙ୍କ ପାଖରେ ଏ ସମସ୍ୟା ଦେଖାଯାଏ, ବୟସ ଜନିତ ଛଉକୁ ନେଇକି ସେମାନେ ବହୁତ ଚିନ୍ତାରେ ମଧ୍ୟ ଥାନ୍ତି, ପରିବାର ଲୋକମାନେ ମଧ୍ୟ ଚିନ୍ତାରେ ଥାନ୍ତି। ଏତେ ସହଜ ସରଳ ଉପାୟଟିଏ ସେମାନେ ଅବଲମ୍ବନ କଲେ ନିଜର ସୌନ୍ଦର୍ଯ୍ୟକୁ ଫେରି ପାଇବେ। ତେବେ ସାର୍, ଆଉ ଏକ ସମସ୍ୟା ରହୁଛି, ଶିଶୁମାନଙ୍କର ପାଟିରେ ମଧ୍ୟ ଘା ହେଇଥାଏ, ସେଥିପାଇଁ ଆମର ଅଶ୍ଵସ୍ତ ଗଛ କିଛି ଉପକାରରେ ଆସିପାରେ?
ହଁ, ଅନେକ ସମୟରେ ଏ ପ୍ରକାର ରୋଗୀ ମଧ୍ୟ ଆସନ୍ତି। ତ ମଲମ ଆମେ କହୁ ଯେ ବଜାରରୁ କିଣିକି ଆଣି ମଲମ ଲଗେଇ ଦିଅନ୍ତୁ ବୋଲି, କିନ୍ତୁ ଗୋଟେ ଛୋଟିଆ ଉପାୟଟେ ଆପଣ କରନ୍ତୁ, ପତ୍ର ଏବଂ ଛାଲି ଆକୁ ଭଲ ଭାବରେ ଚୂର୍ଣ୍ଣ କରିଦିଅନ୍ତୁ। ଚୂର୍ଣ୍ଣ କରିସାରି ତା ଦେହରେ ମହୁ ଦେଇକରି ପିଲାଟିର ପାଟିରେ ବୋଳି ଦିଅନ୍ତୁ, ଦେଖିବେ ଯେଉଁଠି ଘା ହେଇଛି, ଦେଖିବେ ଧୀରେ ଧୀରେ ପିଲାଟିର ଘାଟି ଶୁଖିଯିବ ଏବଂ ଖାଇଲା ସମୟରେ ଯେଉଁ ତାକୁ ଜଳାପୋଡ଼ା ହେଉଛି ସେ ମଧ୍ୟ ଆଉ ହେବ ନାହିଁ।
ହୁଁ ହୁଁ ଯୋଉଠି ଘା ହେଇଛି। ଆଜ୍ଞା,
ଆଉ ଗୋଟେ ବିଶେଷ ଭାବରେ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ତାକୁ ବର୍ଣ୍ଣନା କରାଯାଇଛି, ଯେମିତି ଆମେ ଝୁଣା ସନ୍ଧ୍ୟାବେଳେ ଦିଆ ହୁଏ ଘରମାନଙ୍କରେ, ସେମ୍ ମଶାକୁ ଘୋଡ଼ାଇବା ପାଇଁ, ଏବଂ ସେମିତି ଆପଣ କ'ଣ କରନ୍ତୁ ନା ଅଶ୍ଵସ୍ତ ଗଛର କାଠରେ ସନ୍ଧ୍ୟାବେଳେ ଆପଣଙ୍କ ଘରେ ଧୂପ ଦିଅନ୍ତୁ, ଦେଖିବେ ଆପଣଙ୍କ ଘରେ ସାପ ପଶିବ ନାହିଁ।
ମଶାକୁ ଘୋଡ଼େଇବା ପାଇଁ।
ଏଇଟା ଗୋଟେ ଆପଣମାନେ ମନେ ରଖନ୍ତୁ, ଯଦି ପ୍ରତ୍ୟେକ ଦିନ ଆପଣ ଘରେ ଦେଇପାରୁଛନ୍ତି, ତାହେଲେ ଚାରିପଟେ ଦେଇପାରୁଛନ୍ତି, ତାହେଲେ ସାପ ପଶିବାର ଭୟ ରହିବ ନାହିଁ।
ଘର ଅଗଣା ଆମେ ଚାରିଆଡ଼େ ଦେଇପାରିବା। ବହୁତ ଭଲ ସହଜ ଉପାୟଟି ଆପଣ କହିଲେ। ଆଉ ଯେଉଁ ସାପ ଦାଉରୁ ମଧ୍ୟ ଯେଉଁମାନେ ଗ୍ରାମାଞ୍ଚଳରେ ଏହି ସମସ୍ୟାଟି ମଧ୍ୟ ଦେଖାଯାଇଥାଏ, ଘର ଭିତରେ ସାପ ପଶିଯାଆନ୍ତି, ତ ସେ କ୍ଷେତ୍ରରୁ ମଧ୍ୟ ସେମାନେ ଏ ଉପାୟଟି ଅବଲମ୍ବନ କରିପାରିବେ। ଅଶ୍ଵସ୍ତ ଗଛ ସାର, ଯାହାକୁ ଆମେ ଏକ ପବିତ୍ର ବୃକ୍ଷ ବୋଲି କହିଥାନ୍ତି, ଆମର ଧାର୍ମିକ ଭାବନା ସହିତ ଜଡ଼ିତ ଅଛି, ସେହି ବୃକ୍ଷର ଯେ ଏତେ ଔଷଧୀୟ ଗୁଣ ରହିଛି ଆଜି ଆମର ଏହି ଅଧ୍ୟାୟରୁ ଆମେମାନେ ଜାଣିବାକୁ ପାଇଲୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ଚତୁଃପାର୍ଶ୍ୱରେ ଏମିତି ଅନେକ କିଛି ଗଛ ରହିଛି ଯାହାକୁ ଆମେ କେବଳ ପୂଜା ପାଠ ହିଁ କରିକି ଆସୁଛନ୍ତି, ଯାହାକୁ କେବଳ ଆମର ଧାର୍ମିକ ଭାବନା ସହିତ ହିଁ ଆମେ ଜଡ଼ିତ କରିକି ରଖିଛନ୍ତି, ତାହାର ଯେଉଁ ବ୍ୟବହାର ଅଛି ତାକୁ ଆମେ ସୀମିତ କରିଦେଇଛନ୍ତି। କିନ୍ତୁ ଆଜିର ଏହି ଅଧ୍ୟାୟରୁ ଆମେମାନେ ଜାଣିବାକୁ ପାଇଲେ ଯେ ସେହିସବୁ ଗଛ ଆମ ପାଇଁ କେତେ ଉପକାରୀ। ଟିକିଏ ଆବଶ୍ୟକତା ରହିଛି ଆମେ ସଚେତନତା ଅବଲମ୍ବନ କରିବା ଏବଂ ସେହିସବୁ ଗଛ ବିଷୟରେ ଟିକିଏ ଜ୍ଞାନ ଆହରଣ କରିବା, ଯାହାଦ୍ୱାରା ସେହି ଗଛର ଉପଯୁକ୍ତ ବ୍ୟବହାର ଆମେମାନେ କରିପାରିବା ଏବଂ ଲାଭବାନ ମଧ୍ୟ ହେଇପାରିବା। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।